ବିଜେପୁରରେ ରୀତାଙ୍କ ସୁପର ଶୋ। 97,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତି କଲେ ସର୍ବକାଳୀନ ରେକର୍ଡ। ଅର୍ଥ ବଳ ଏବଂ ସରକାରୀ କଳର ଅପବ୍ୟବହାର ଅଭିଯୋଗ ଆଣିଲା ବିଜେପି। ଅମାନତ ହରାଇଲା କଂଗ୍ରେସ। ହରିୟାଣାରେ ଫସିଗଲା ବିଜେପିର ବିଜୟ ରଥ। "ଅବକି ବାର 75 ପାର" ସ୍ଲୋଗାନ 40ରେ ସୀମିତ। 31 ଆସନ ସହିତ ଦ୍ୱିତୀୟରେ କଂଗ୍ରେସ। 10 ଆସନ ଜିତି କିଙ୍ଗ ମେକର ଭୂମିକାରେ ଦୁଷ୍ୟନ୍ତ ଚୌତାଲାଙ୍କ ଜେଜେପି। ମହାରାଷ୍ଟ୍ରରେ ପୁଣି ବିଜେପି ଶିବସେନା ମେଣ୍ଟକୁ ବହୁମତ। ସେକେଣ୍ଡ ଇନିଂସ ଅପେକ୍ଷାରେ ମୁଖ୍ୟମନ୍ତ୍ରୀ ଫଡନାଭିସ୍। କ୍ଷମତାରେ 50-50 ଫର୍ମୁଲା ନେଇ ଉଦ୍ଧବ ଠାକରେଙ୍କ ସଂକେତ। ନିର୍ବାଚନ ହାରିଲେ ଛଅ ମନ୍ତ୍ରୀ। ଅବିଶ୍ରାନ୍ତ ବର୍ଷାରେ ବେହାଲ ଓଡ଼ିଶା। ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ବିତ୍ପାତ। ଧସିଲା ପାହାଡ଼, ଧୋଇଗଲା ରାସ୍ତା। କାନ୍ଥ ଓ ଗଛ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ। ଉବୁଟୁବୁ କୋଣାର୍କ ଓ ଅଲାରନାଥ ପୀଠ। କୃଷ୍ଣ ପ୍ରସାଦରେ ଭାସୁଛି ପାଚିଲା ଧାନ। ଟ୍ୱିନ୍ ସିଟିରୁ ବ୍ରହ୍ମପୁର ତୁହାକୁ ତୁହା ବର୍ଷାରେ ବ୍ୟତିବ୍ୟସ୍ତ ଜନଜୀବନ। ରାଜଧାନୀର ବହୁ ତଳିଆ ଅଞ୍ଚଳରେ ପାଣି ପଶି ଦୁର୍ଦ୍ଦଶା ଦୁଇଗୁଣା। ଜଳାର୍ଣ୍ଣବ ପୁରୀ ବଡ଼ଦାଣ୍ଡ। ନାହିଁ ନଥିବା ହଇରାଣ ପର୍ଯ୍ୟଟକଙ୍କ ସାଙ୍ଗକୁ ହବିଷ୍ୟାଳି। ଓକିଲ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଓଡ଼ିଶା ବାର୍ କାଉନସିଲ ଅଧ୍ୟକ୍ଷ ଏବଂ ହାଇକୋର୍ଟ ବାର୍ ସଭାପତିଙ୍କୁ ବ୍ୟକ୍ତିଗତ ହାଜତ ପାଇଁ ନୋଟିସ୍। ମହକିଲଙ୍କୁ ସୁରକ୍ଷା ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଭଙ୍ଗା ହେବ ରୂପେଶର ରଙ୍ଗଶାଳା। ସ୍ମିତାରାଣୀ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତର ଗେଷ୍ଟ ହାଉସ୍ ଭଙ୍ଗାଯିବା ନେଇ ଯାଜପୁର ଜିଲ୍ଲାପାଳଙ୍କ ସୂଚନା। ସରକାରୀ ଜମିରେ ବେଆଇନ ନିର୍ମାଣ ଜଣାପଡ଼ିବା ପରେ ହୋଇଥିଲା ତନାଘନା। ଏବଂ ବାଂଲାଦେଶ ସିରିଜ୍ ପାଇଁ ଭାରତୀୟ ଟି-20 ଓ ଟେଷ୍ଟ ଦଳ ଘୋଷଣା। ଟି-20ରୁ କୋହଲିଙ୍କୁ ବିଶ୍ରାମ, ରୋହିତ ନେବେ ନେତୃତ୍ୱ। ସଞ୍ଜୁ ସାମସନ ଏବଂ ଶିବମ ଦୁବେଙ୍କୁ ସୁଯୋଗ। ଟେଷ୍ଟ ଟିମ୍ରୁ ନଦୀମ ଆଉଟ୍, ଫେରିଲେ କୁଲଦୀପ।